ନମସ୍କାର ବନ୍ଧୁଗଣ, ରଜ 4 ଦିନରେ ଆପଣମାନେ ଭୁଲରେ ବି କରନ୍ତୁ ନାହିଁ ଏହି 5ଟି କାମ, ନଚେତ୍ ଆପଣମାନଙ୍କୁ ଜୀବନ ସାରା ଦୁଃଖ ଦାରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବନ୍ଧୁଗଣ, ରଜ ପର୍ବଟି ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଏକ ବିଶେଷ ପର୍ବ ଅଟେ। ବିଶେଷ ରୂପରେ ନାରୀମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ଜ୍ୟେଷ୍ଠ ମାସର ଶେଷ ଏବଂ ଆଷାଢ଼ ମାସର ଆରମ୍ଭରେ ଏହି ରଜ ପର୍ବଟି ପଡ଼ିଥାଏ। ବିଶେଷ ରୂପରେ ରଜ ପର୍ବକୁ ଆମେ 4 ଦିନ ଧରି ପାଳନ କରିଥାଉ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କହିଥାଉ, ତୃତୀୟ ଦିନକୁ ଭୂମିଦାହ ଏବଂ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କହିଥାଉ। ଏହି ଦିନ ବସୁମତୀଙ୍କୁ ସ୍ନାନ କରାଯାଇଥାଏ ଏବଂ ମା ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ବନ୍ଧୁଗଣ, ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି, ଯାହାର ଅର୍ଥ ନାରୀମାନଙ୍କର ମାସିକ ଋତୁସ୍ରାବର ସମୟକୁ ବୁଝାଯାଇଥାଏ। ତେବେ ପ୍ରାଚୀନ ମାନ୍ୟତା ଅନୁସାରେ କୁହାଯାଏ ଯେ ବସୁମତୀ ମାତା ବା ଧରିତ୍ରୀ ମାତା ଏହି 4 ଦିନ ରଜସ୍ୱଳା ଅବସ୍ଥାରେ ଥାଆନ୍ତି। ତେଣୁ ପ୍ରତ୍ୟେକ ନାରୀମାନଙ୍କ ପାଇଁ ଏହା ପାଳନୀୟ ହୋଇଥାଏ। ସେଥିପାଇଁ ଘରର କନ୍ୟାମାନଙ୍କୁ ଏବଂ ଘରର ମହିଳାମାନଙ୍କୁ ଘରର ବିଭିନ୍ନ କାର୍ଯ୍ୟରୁ ନିବୃତ୍ତ କରାଯାଇଥାଏ। ରଜର ଏହି 4 ଦିନ ସେମାନଙ୍କୁ ବିଶ୍ରାମ କରିବା ପାଇଁ ଦିଆଯାଇଥାଏ। ଯେହେତୁ ରଜ ପର୍ବଟି ମା ଧରିତ୍ରୀଙ୍କର ରକ୍ଷଣାବେକ୍ଷଣ ଏବଂ ତାଙ୍କର ସମ୍ମାନ ପାଇଁ ଉଦ୍ଦିଷ୍ଟ ଅଟେ, ସେଥିପାଇଁ ଏହି 4 ଦିନ କୃଷି କାର୍ଯ୍ୟ ମଧ୍ୟ କରାଯାଇନଥାଏ। ଏହା ବ୍ୟତୀତ ଏହି 4 ଦିନ ଖାଲି ପାଦରେ ଭୂମିରେ ଚାଲିବାକୁ ମଧ୍ୟ ମନା କରାଯାଇଥାଏ। ଏପରି ମାନ୍ୟତା ରହିଛି, କଦଳୀ ପାଟୁଆ ପାଦରେ ପିନ୍ଧି ଚାଲିବା ଉଚିତ ଏହି ସମୟରେ। ଏହି ପର୍ବଟି କୃଷି ପାଇଁ ଅନୁକୂଳ ସମୟ ଆରମ୍ଭର ପ୍ରତୀକ ଅଟେ। ଏହି ସମୟରେ ଧରିତ୍ରୀ ମାତାଙ୍କର ପୂଜନ କରି, ଅର୍ଥାତ୍ ଏହି ରଜରେ ଧରିତ୍ରୀ ମାତାଙ୍କର ପୂଜନ କରି ଉତ୍ତମ ଫସଲ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରାଯାଇଥାଏ। ସେଥିପାଇଁ ତ ଏହି 4 ଦିନ କୌଣସି ପ୍ରକାରର କୃଷି କାର୍ଯ୍ୟ ହୋଇନଥାଏ। କିନ୍ତୁ ବନ୍ଧୁଗଣ, ଏମିତି କିଛି କାର୍ଯ୍ୟ ରହିଛି ଯାହା ଏହି ରଜରେ କରିବା ଉଚିତ ନୁହଁ। ଜାଣତରେ ହେଉ ବା ଅଜାଣତରେ ଯଦି ଏସବୁ କାର୍ଯ୍ୟ ଆପଣମାନଙ୍କ ଦ୍ୱାରା ଏହି ସମୟରେ ହୋଇଯାଏ, ତାହେଲେ ଆପଣମାନେ ମା ଲକ୍ଷ୍ମୀଙ୍କର, ମା ଧରିତ୍ରୀଙ୍କର କୋପର ଶିକାର ହୋଇପାରନ୍ତି। ତେଣୁ ବିଶେଷ ରୂପରେ ଏହି ରଜ 4 ଦିନ ଯେପରି ଏସବୁ ଭୁଲ ଆପଣମାନେ ନ କରନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ରଜ କେଉଁ ଦିନ ପଡ଼ୁଛି ଏବଂ କେଉଁ ସବୁ କାମ ଆପଣମାନେ ରଜ 4 ଦିନରେ କରିବେ ନାହିଁ। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ତ ଜାଣନ୍ତି ପ୍ରତ୍ୟେକ ବର୍ଷ ଜୁନ୍ 14 ତାରିଖ ଦିନ ରଜ ପଡ଼ିଥାଏ। ଏ ବର୍ଷ ମଧ୍ୟ ରଜ ଜୁନ୍ 14 ତାରିଖ ଶନିବାର ଦିନ ପଡ଼ିବାକୁ ଯାଉଅଛି। ଏହା ହେଉଛି ପହିଲି ରଜ। ଜୁନ୍ 15 ତାରିଖ ଦିନ, ଯାହାକି ରବିବାର ପଡ଼ୁଛି, ସେଦିନ ରଜ ସଂକ୍ରାନ୍ତି ପଡ଼ୁଛି। ଜୁନ୍ 16 ତାରିଖ ସୋମବାର ଦିନ ଭୂମିଦାହ ବା ଶେଷ ରଜ ଏବଂ 17 ତାରିଖ ମଙ୍ଗଳବାର ଦିନ ବସୁମତୀ ସ୍ନାନ ପଡ଼ିବାକୁ ଯାଉଅଛି। ତେବେ ଆସନ୍ତୁ ଏବେ ଜାଣିବା ରଜ ଦିନରେ କେଉଁ କାମ ଆପଣମାନେ କରିବେ ନାହିଁ। ପ୍ରଥମ କାମ, ଏହି ରଜ 4 ଦିନରେ ଆପଣମାନେ କୌଣସି ପ୍ରକାରରେ କୃଷି କାର୍ଯ୍ୟ ବା ଭୂମିକୁ ଖୋଳାଖୋଳି କରିବେ ନାହିଁ। ରଜ 4 ଦିନରେ କୌଣସି ପ୍ରକାରର କୃଷି କାର୍ଯ୍ୟ ହୁଏ ନାହିଁ କି ଭୂମିକୁ ଖୋଳାଯାଏ ନାହିଁ। ମାନ୍ୟତା ଅନୁସାରେ କୁହାଯାଏ ଯେ ଏ ସମୟରେ ମା ଧରିତ୍ରୀ ରଜସ୍ୱଳା ହୋଇଥାନ୍ତି।
ତେଣୁ ଏହି ରଜ ସମୟରେ ଯେଉଁ ରଜ 4 ଦିନ ମା ଧରିତ୍ରୀଙ୍କୁ କୌଣସି ପ୍ରକାରର କଷ୍ଟ ଦିଆଯାଇନଥାଏ, ଭୂମିକୁ ଖୋଳା ଯାଇନଥାଏ, କୌଣସି ପ୍ରକାରର ଆଘାତ ମାଙ୍କୁ ଦିଆଯାଇନଥାଏ। ସେଥିପାଇଁ ତ ଆମ କୃଷକ ଭାଇମାନେ ମଧ୍ୟ ରଜ 4 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାରର କୃଷି କାର୍ଯ୍ୟ କରିନଥାନ୍ତି। ଯେହେତୁ ମା ଧରିତ୍ରୀ ରଜସ୍ୱଳା ହୋଇଥାନ୍ତି, ସେଥିପାଇଁ ଏହି 4 ଦିନ ମହିଳାମାନେ ମଧ୍ୟ ତାହାକୁ ପାଳନ କରିଥାନ୍ତି ଏବଂ ମହିଳାମାନେ ଘରର କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ। ରୋଷେଇ କଟାକଟି ଏହି 4 ଦିନ ବିଲକୁଲ ବି କରିବା ଉଚିତ ନୁହଁ। ଏହା ହେଉଛି ପ୍ରଥମ କାମ। ଦ୍ୱିତୀୟ କାମ ବନ୍ଧୁଗଣ, ଆମର ପରମ୍ପରା ଅନୁସାରେ କୁମାରୀ କନ୍ୟାମାନେ ଏହି 4 ଦିନ ସ୍ନାନ କରିବା ଉଚିତ ନୁହଁ। ପହିଲି ରଜର ପୂର୍ବରୁ କୁମାରୀ କନ୍ୟାମାନେ ସ୍ନାନ କରିସାରି ବିଭିନ୍ନ ଶୃଙ୍ଗାର ସାମଗ୍ରୀରେ ସଜବାଜ ହୋଇଯାଇଥାନ୍ତି। କାହିଁକି ନା ଏହି 4 ଦିନ ସେମାନଙ୍କୁ ସ୍ନାନ କିମ୍ବା ସଜବାଜ ହେବାକୁ ବାରଣ କରାଯାଇଥାଏ। ସେଥିପାଇଁ ତ ରଜର ପୂର୍ବ ଦିନକୁ ରଜ ସଜବାଜ ବୋଲି କୁହାଯାଇଥାଏ। ଏହା ବ୍ୟତୀତ ଏହି 4 ଦିନ ଭୂମିରେ ଚାଲିବାକୁ ଏବଂ ଦ୍ୱିପହର ସମୟରେ ଶୋଇବାକୁ ବାରଣ କରାଯାଇଥାଏ। ଏସବୁ କଥାକୁ ନିଶ୍ଚୟ ମାନିବା ପାଇଁ ଚେଷ୍ଟା କରିବେ। ତୃତୀୟ କଥା ବନ୍ଧୁଗଣ, ଆପଣମାନେ ତ ରଜ ସଂକ୍ରାନ୍ତି ଦିନ ବିଲକୁଲ ବି ଆମିଷ ଜାତୀୟ ଖାଦ୍ୟ ନ ଖାଇ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବା ଉଚିତ। ଆପଣମାନେ ଯଦି ଏହି ପବିତ୍ର ରଜ ସଂକ୍ରାନ୍ତି ଦିନ ମାଛ, ମାଂସ, ମଦ, ପିଆଜ ରସୁଣ, ପୋଡ଼ା ଜିନିଷ, ଲାଉ ଇତ୍ୟାଦି ଭୋଜନ ସାମଗ୍ରୀକୁ ଆହାର କରିବେ, ତେବେ ଆପଣମାନେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହୋଇପାରନ୍ତି। ଏହାଦ୍ୱାରା ଆପଣଙ୍କର ଧନ ହାନି ହେବା ସହ ଅନ୍ନଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ବନ୍ଧୁଗଣ, ରଜରେ ପ୍ରାୟତଃ ସମସ୍ତଙ୍କ ଘରେ ପୋଡ଼ପିଠା ହୋଇଥାଏ। ଯେହେତୁ ସଂକ୍ରାନ୍ତି ଦିନ ପୋଡ଼ା ଜିନିଷ ଖାଇବା ଉଚିତ ନୁହଁ, ତେଣୁ ଆପଣମାନେ ଯେଉଁ ପୋଡ଼ପିଠା ପ୍ରସ୍ତୁତ କରନ୍ତି ତାହାକୁ ପହିଲି ରଜ କିମ୍ବା ରଜ ସଂକ୍ରାନ୍ତିରେ ଖାଇପାରିବେ। ଯେହେତୁ ଏହାକୁ ପୋଡ଼ିକି ପ୍ରସ୍ତୁତ କରାଯାଏ, ତେଣୁ ରଜ ସଂକ୍ରାନ୍ତି ଦିନ ପୋଡ଼ା ପିଠା ମଧ୍ୟ ଖାଇବା ଉଚିତ ନୁହଁ। ପୋଡ଼ପିଠା ସେଦିନ ଚେଷ୍ଟା କରିବେ ରଜ ସଂକ୍ରାନ୍ତି ଦିନ ଖାଇବେ ନାହିଁ। ଚତୁର୍ଥ କାମଟି, ରଜ ସମୟରେ ଘରର କୁମାରୀ କନ୍ୟା ହୁଅନ୍ତୁ ବା ମହିଳା ହୁଅନ୍ତୁ, ଚୁଟି ନଖ ବିଲକୁଲ ବି କାଟନ୍ତୁ ନାହିଁ, ଭୁଲରେ ବି କାଟନ୍ତୁ ନାହିଁ। ଚୁଟି କିମ୍ବା ନଖ କଟାକୁଟି ଯାହା ବି କରିବାର ଅଛି, ଆପଣମାନେ ରଜ ପୂର୍ବରୁ ବା ରଜ ସରିଯିବା ପରେ କରିବା ଉଚିତ, ଯାହାଦ୍ୱାରା କି ଆପଣମାନଙ୍କର ହିଁ ମଙ୍ଗଳ ହେବ। ମା ଲକ୍ଷ୍ମୀଙ୍କର କୃପା ଆପଣମାନେ ପ୍ରାପ୍ତ କରିବେ। ମା ଲକ୍ଷ୍ମୀଙ୍କ ସ୍ୱରୂପା ହୋଇଥାନ୍ତି ପ୍ରତ୍ୟେକ ମହିଳା। ତେଣୁ ଆପଣମାନଙ୍କୁ କିଛି ନିୟମ ଏହି ସମୟରେ ନିଶ୍ଚୟ ପାଳନ କରିବା ଉଚିତ, ଯାହାଦ୍ୱାରା କି ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଆଉ ଗୋଟେ କଥା ଆପଣମାନେ ଜାଣନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ କୁହାଯାଏ ଯେ ରଜ ସମୟରେ ଯଦି କୌଣସି ନାରୀ ଋତୁବତୀ ହୁଅନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ଅଟେ। ସେଇ ନାରୀଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି ବୋଲି କୁହାଯାଇଥାଏ। ସେ ମହିଳାଙ୍କ ପରିବାରକୁ ସୁଖ ସମୃଦ୍ଧି ଆସିବାକୁ ଯାଉଛି ବୋଲି ବିଶ୍ୱାସ ରହିଛି। ତେଣୁ ସେ ନାରୀ ଏ ସମୟରେ ଏହି ନିୟମ ସବୁକୁ ନିଶ୍ଚୟ ମାନିବା ଉଚିତ। ପଞ୍ଚମ ଜିନିଷଟି ବା ପଞ୍ଚମ କାମ ଯାହା ଆପଣମାନଙ୍କୁ ବିଲକୁଲ ବି କରିବା ଉଚିତ ନୁହଁ ଏଇ ରଜ ସମୟରେ। ବନ୍ଧୁଗଣ, ରଜ 4 ଦିନ ଆପଣମାନେ ଧନ କାହାଠାରୁ ଧାରରେ ଆଣନ୍ତୁ ନାହିଁ କି କାହାକୁ ଧନ ଧାରରେ ଦିଅନ୍ତୁ ନାହିଁ। ଯେହେତୁ ଏ ସମୟରେ ମା ଲକ୍ଷ୍ମୀଙ୍କର, ମା ଧରିତ୍ରୀଙ୍କର ପୂଜନ କରାଯାଏ, ତେଣୁ ଏ ସମୟରେ କାହାଠାରୁ ଧନ ଧାରରେ ଆଣିବା କିମ୍ବା ଅନ୍ୟକୁ ଧନ ଧାରରେ ଦେବା, ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଆର୍ଥିକ ହାନି ହେବା ସହ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ଆପଣମାନଙ୍କୁ ପଡ଼ିପାରେ।
ବନ୍ଧୁଗଣ, ରଜ 4 ଦିନ ନୂତନ କପଡ଼ା ପିନ୍ଧି ସଜ ଶୃଙ୍ଗାର ହୋଇ ପାଦରେ ଅଳତା ପିନ୍ଧି ଯଦି ଆପଣମାନେ ଦୋଳି ଖେଳନ୍ତି, ଏହା ଆପଣମାନଙ୍କ ପାଇଁ ଭଲ ରହିବ। ଦେଖନ୍ତୁ ଆଜ୍ଞା, ଧୀରେ ଧୀରେ ସମାଜରେ ସବୁକିଛି ପରିବର୍ତ୍ତନ ହେବାକୁ ଲାଗିଛି। ସମସ୍ତେ ମଡ଼ର୍ଣ୍ଣ ସୋସାଇଟି ଆଡ଼କୁ ଦୌଡ଼ୁଛନ୍ତି। ସମସ୍ତେ କ'ଣ କରୁଛନ୍ତି ନା ପ୍ରାଚୀନ ପର୍ବପର୍ବାଣୀ ପରମ୍ପରାକୁ ସବୁକିଛିକି ଛାଡ଼ି ସାରିଲେଣି, ଭୁଲିଗଲେଣି, ଯାହାକି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି, ଯାହାକି ବିଲକୁଲ ବି ଭଲ କଥା ନୁହଁ। ଆମେ ଯଦି ସେଇ ପରମ୍ପରାକୁ, ରୀତିନୀତିକୁ ପାଳନ କରିବା ନାହିଁ, ତାହେଲେ ଆମର ପରବର୍ତ୍ତୀ ପିଢ଼ି କେମିତି ଜାଣିବେ ଆମର ଚାଲିଚଳନ, ରୀତିନୀତି, ପରମ୍ପରାକୁ କହିଲେ ଆଜ୍ଞା? ତେଣୁ ପ୍ରତ୍ୟେକ ପର୍ବପର୍ବାଣୀକୁ ଆମେ ମିଳିମିଶି ପାଳନ କରିବା, ତାକୁ କେମିତି ଆଗାମୀ ପିଢ଼ିକୁ ହସ୍ତାନ୍ତର କରିବା ଆମର ପ୍ରଧାନ କର୍ତ୍ତବ୍ୟ ଅଟେ। ବନ୍ଧୁଗଣ, ରଜର ଚତୁର୍ଥ ଦିନ ଯେହେତୁ ବସୁମତୀ ସ୍ନାନ, ଏହି ଦିନ ମା ମହାଲକ୍ଷ୍ମୀଙ୍କର ସ୍ନାନ କରାଇ ତାଙ୍କୁ ସିନ୍ଦୁର, ଅଳତା, ନୂତନ ବସ୍ତ୍ର ଏବଂ ଅନ୍ୟାନ୍ୟ ଶୃଙ୍ଗାର ସାମଗ୍ରୀରେ ତାଙ୍କୁ ସଜେଇ ମାଙ୍କର ପୂଜନ କରାଯାଇଥାଏ। ଯେହେତୁ ଏ ସମୟରେ ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି, ନାରୀମାନେ ମଧ୍ୟ ତାହା ପାଳନ କରନ୍ତି ଏବଂ ଏ ସମୟରେ ଠାକୁର ପୂଜା କରିବାକୁ ତାଙ୍କୁ ବାରଣ କରାଯାଇଥାଏ। ରଜରେ ଘରେ କିଛି ଗଛ ଲଗାଯାଏ ନାହିଁ। ଯଦି ବି ଲଗାଉଛନ୍ତି, ପୁରୁଷମାନେ ହିଁ ଲଗାଇବା ଉଚିତ। ଯେହେତୁ ଏ 4 ଦିନ ଭୂମିକୁ ଖୋଳାଯାଏ ନାହିଁ, ତେଣୁ ଏମିତି କିଛି କାମ କରନ୍ତୁ ନାହିଁ ଯାହା ଆପଣମାନଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଅମଙ୍ଗଳ ହେବ। ଆଉ ଗୋଟେ କଥା ମନେ ରଖିବେ, ରଜ 4 ଦିନ ରାତିରେ ଅନ୍ନ ଭୋଜନ କରିବେ ନାହିଁ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବା ପରେ ଅନ୍ନ ଭୋଜନ କରାଯାଏ ନାହିଁ ରଜ 4 ଦିନରେ। ଚେଷ୍ଟା କରିବେ ଏ ସମୟରେ କାହା ସହ ଖରାପ ବ୍ୟବହାର କରିବେ ନାହିଁ। ଆପଣଙ୍କ ପରିବାରରେ ଯେଉଁମାନେ ବି ଅଛନ୍ତି, ଗୁରୁ ଗୁରୁଜନଙ୍କୁ ଅପମାନ ଅନାଦର କରିବେ ନାହିଁ। ଘରକୁ ଆସୁଥିବା ଅତିଥିଙ୍କୁ କଟୁ କଥା କହିବେ ନାହିଁ କି ତାଙ୍କ ସହ ଖେର ଖେର ମେର ମେର ହୋଇ କଥାବାର୍ତ୍ତା କରିବେ ନାହିଁ। ସେ ଭିକାରୀ ହୁଅନ୍ତୁ ବା ସାଧୁ ହୁଅନ୍ତୁ ବା ଅନ୍ୟ କେହି ବି, ଚେଷ୍ଟା କରିବେ ଘରର ନାରୀମାନଙ୍କର ଅପମାନ ଭୁଲରେ ବି ଏହି ରଜରେ କରିବେ ନାହିଁ କି ସେମାନଙ୍କୁ କଷ୍ଟ ଦେବେ ନାହିଁ। ଘରର ମୁଖ୍ୟ ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର କର୍ମ, ନିଜର କର୍ତ୍ତବ୍ୟକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।